ଦେଖ, ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 72 ନମ୍ବର। ଗେସ୍ କର। ଦେଖ, କେଉଁ ବିଷୟର ପ୍ରଥମେ ଜଣେ କୃଷକ ବ୍ୟାଙ୍କରୁ, ଦେଖ, 20 କମା ଦେବ ତିନିଟା ପରେ, 20,000 ଟଙ୍କା 12% ସୁଧ ହାରରେ 2 ବର୍ଷ ପାଇଁ ଋଣ ନିଏ। ତେବେ 2 ବର୍ଷ ପରେ ବ୍ୟାଙ୍କକୁ କେତେ ଟଙ୍କା ଫେରାଇବ? ଏଇଟା କେଉଁଟା? ସରଳ ସୁଧ କଷା। ଏଠି ସମୂଳ ସୁଧ ବ୍ୟବହାର ହେଇଛି। ଡିଟେଲ୍ ଫର୍ମୁଲା ସହିତ ସଲ୍ଭ କର। 72 ନମ୍ବର କେଉଁ ଅପସନ୍ ହେବ ଗେସ୍ କର। Okay, guess the answer. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ନମ୍ବରଟା ଫୁଲ୍ ଡିସ୍କସ୍ କରିବା। ଦେଖ, କେଉଁ କେଉଁ ଫର୍ମୁଲା ୟୁଜ୍ ହେଉଛି, କେମିତି ସର୍ଟ ଟ୍ରିକ୍ରେ କରିବା। ଲାଷ୍ଟ ତକ୍ ଦେଖ ଆଉ ଶିଖ। ନିଜ କପିରେ ନୋଟ୍ କର। Like and share. ଚାଲ ଦେଖ, 72 ନମ୍ବର ନିଜ କପିରେ ନୋଟ୍ କର ଫୁଲ୍ ଆନ୍ସର୍। ଓକେ, ଏ ବିଷୟରେ କ'ଣ କ'ଣ ଅଛି ପ୍ରଥମେ ଲେଖିଦିଅ। ଏଇଟା IPRTA, ଏତିକି ଦରକାର ହେବ। ଦେଖିବ, ବ୍ୟାଙ୍କ ଋଣ ସୁଧ ହାର ଆଇଛି ମାନେ ଏଇ ସବୁ ତ ଲେଖିବ। ଆଇ କହିଲେ ଇଣ୍ଟରେଷ୍ଟ ଯେଉଁଟା ବାହାର କରିବା। ପି କହିଲେ ସବୁଠୁ ବଡ଼ ଟଙ୍କା ଯେଉଁଟା ସେ ବ୍ୟାଙ୍କରୁ ଋଣ ନେଇଛି, 20,000। 20 କମା ଦେଲେ ଜାଣିଦେବ 20,000। ସୁଧ ରେଟ୍ ଯେଉଁଟା ପରସେଣ୍ଟେଜ୍ ଚିହ୍ନରେ ଦେଇଛି, ଦେଖ, ଏଇଟା 20,000 ଗଲା ପି, ଏଇଟା ହେବ ଆର୍, ଶତକଡ଼ା ଚିହ୍ନ ପାଇଁ। ଓକେ, ହାରରେ 2 ବର୍ଷ, ଟିଟା ସବୁବେଳେ ଇୟର୍ ରହିବ, 2 ଇୟର୍। ଯଦି ମନ୍ଥରେ ଦେଇଥିବ କି ଡେରେ ଚେଞ୍ଜ କରିବ। 2 ବର୍ଷ। ଓକେ, ଏ କହିଲେ ସମୂଳ ସୁଧ ଏମାଉଣ୍ଟଟା, ଯେଉଁଟାକି ତା ଭ୍ୟାଲୁ I plus P ହୋଇଥାଏ। ତ ଏଠି ଇମ୍ପୋର୍ଟାଣ୍ଟ କଥା ହେଲା ଆଇ ଆମେ ବାହାର କରିବା। ଆଇର ଫର୍ମୁଲା ଏଠି ନିଜ କପିରେ ନୋଟ୍ କର। I equal to PRT by 100, P into R into T by 100। ତ ସବୁ ଦେଇଛି, ପି ଦେଇଛି 20,000 into R 12%, ମାନେ 12 ଲେଖିବ ଖାଲି, ଟିଟା 2 ଇୟର୍ ବାଇ 100। ତ ଫଟାକ ସେ ଦୁଇଟା ଶୂନ, ଦୁଇଟା ଶୂନ, ଏଠି ରହିଲା କେତେ? 200 ଇଣ୍ଟୁ 12 ଇଣ୍ଟୁ 2, 12 ଦୁଇଗୁଣେ 24, 24 ଦୁଇଗୁଣେ 48। 12 ଦୁଇଗୁଣେ 24, 200, 2 24 ହେଲେ ହେବ 48, ଶୂନ ଦୁଇଟାକୁ ଶୂନ ଦୁଇଟା, 4800। କ'ଣ ହେଲା? ଆଇ ବାହାରିଲା 4800 ଟଙ୍କା। ଦେଖ, ଆଇ ପାଇଲ, ପି ପାଇଲ, ଆମକୁ କହିଛି କେତେ ଟଙ୍କା ବ୍ୟାଙ୍କକୁ ଫେରେଇବେ। ତ ଏଇଟା ବାହାର କରିବ ଏ, କେତେ ଟଙ୍କା ରିଟର୍ଣ୍ଣ କରିବେ। କେତେ ଟଙ୍କା ସୁଧ ପଚାରିନି, କେତେ ଟଙ୍କା ରିଟର୍ଣ୍ଣ କରିବାର ଅର୍ଥଟା ହେଉଛି I plus ପିଟା ହେଲା ତା ଫର୍ମୁଲା। I ପାଇଲେ ଦେଖ 4800 ଯୋଗ ପି ହେଉଛି 20,000, ମିଶାଇଦେବ, କେତେ ହେଲା? 20,000, 4800। ମିଶାଇ ଦେଲେ ଦେଖ, ଦୁଇଟା ଶୂନ, ଦୁଇଟା ଶୂନ, 8 4 2, ତିନିଟା ପରେ କମା ଦେବ, 24,000। କେତେ ବାହାରିଲା ଆମାଉଣ୍ଟଟା? କେତେ ଟଙ୍କା ଫେରେଇବେ ସେ କୃଷକ? ହେବ 24,800 ଟଙ୍କା। କ୍ଲିଅର? 24800। ଚାଲ ଦେଖିବାକୁ ଅପସନ୍ ଦେଇଛି। 28 ହେବ ନାହିଁ, 240 ନାହିଁ, 24800। ଏଠି ଦେଖ, 72ର ଅପସନ୍ ସିରେ ଦେଇଛି। ଓକେ, ଏଟା ବୁଝିବା କଥା। ଗୋଟେ ବଡ଼ ଆମାଉଣ୍ଟ ହେଲେ ଏଟାକୁ କେତେ ନିଆଯିବ? ପି, ଆଉ ଥରେ କହିଦେଉଛି, ଯେଉଁଟା ପରସେଣ୍ଟେଜ ଚିହ୍ନରେ ଥିବ ରେଟ୍, ହାର। ଟି କହିଲେ ଏଟା ଇଂଲିଶର ସର୍ଟକଟ୍, ମାନେ ସମୟ। ଏଟା ବର୍ଷରେ ସବୁବେଳେ ରହିବ। ତାପରେ ଦେଖ, ଏଇ ଦୁଇଟା ଫର୍ମୁଲା କପିରେ ନୋଟ୍ କର। ଆଇର ଫର୍ମୁଲା ହେଉଛି ଏଇଟା, PRT by 100, P into R into T ତା ଅର୍ଥ। ଓକେ, ତାର କ୍ୟାନସେଲ୍ କରିବ, ଯେତିକି ପାଇବ ଏଟା ହେଲା ଇଣ୍ଟରେଷ୍ଟ। ଥରେ ଥରେ ସୁଧ ବି ଖାଲି ପଚାରିଥାଏ। ଏଇଟାରେ କ'ଣ କହିଛି? କେତେ ଟଙ୍କା ଫେରେଇବ। ତ ଯେତେ ଟଙ୍କା ଆଣିଥିଲା ସୁଧ ମିଶେଇକି ଫେରାଯିବ। ଓକେ, ତ ଯେତେ ଟଙ୍କା ଆଣିଥିଲା ଏଠାରେ ଆମେ ମିଶେଇଲେ ସୁଧ, ଏଟା ମିଶେଇଲି, ତାପରେ ବାହାରିଲା। ଠିକ୍ସେ ମିଶେଇଦେବ କମା ଦେଇ ଦେଇ, ତ ଅବଭିୟସଲି ପାଇଯିବ। ତାପରେ 24,800, 24,800 ଟଙ୍କା ଫେରେଇବେ, ଯେଉଁଟାକି କ୍ଲିୟରଲି ଦେଖ ଦେଇଛି 72ର ଅପସନ୍ ସିରେ। 72ର ଅପସନ୍ ସିରେ ଆଭେଲେବୁଲ୍ ଅଛି ଆନ୍ସର୍। ଓକେ, ଯେତେ ଜଣ କରିଥିଲ, ଯେତେ ଜଣ ବୁଝିପାରିଲେ, ୟେସ୍ ବୁଝିଲ ଲେଖ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ କେଉଁ ପ୍ରୋସେସ୍ର। ଏ ଟ୍ରିକ୍ଟା ଭଲ ଲାଗିଲା ପକ୍କା ଲେଖିବ ବୁଝିହେଲା ବୋଲି। ଆଉ ଯଦି ଡାଉଟ୍ ଅଛି, କ୍ୱେଶ୍ଚନ୍ ଅଛି କୌଣସିଟା, ଏଇ ଫର୍ମୁଲା କେମିତି ହେଲା, ଏଇଟା କେମିତି କରିବୁ, କ'ଣ ତୁମ ମନରେ ପ୍ରଶ୍ନ ଅଛି କିମ୍ବା।
ଏକ୍ସଟ୍ରା ଯଦି ପ୍ରାକ୍ଟିସ୍ ନମ୍ବର ଦରକାର ଏଇ ଟାଇପ୍ର, ଏଇ ବିଷୟର, କମେଣ୍ଟ ବକ୍ସରେ ଲେଖିକି ଯାଅ ଏକ୍ସଟ୍ରା ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ମୁଁ ପକ୍କା ଯୋଗାଯୋଗ କରି ପ୍ରୋଭାଇଡ଼ କରିଦେବି। କିଛି ଯେ ଡାଉଟ୍ ଅଛି ବୁଝେଇ ଦେବି। ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓମାନଙ୍କୁ ଦେଖିପାରିବ, ଶିଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି। ଭିଜିଟ୍ କର ଚ୍ୟାନେଲ୍କୁ, ପକ୍କା ଦେଖ, ଶିଖ। କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯିବ। ଚ୍ୟାନେଲ୍ ଯାଇକି ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓମାନଙ୍କୁ ଦେଖିପାରିବ, ଶିଖିପାରିବ। Visit the channel.